ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଅରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ପୁରା ଡେଲିସିୟସ୍ ଆଉ ଟେଷ୍ଟି ରେସିପିଟେ ନେଇକି ଆସିଛି। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ରେସିପିଟି, ଆପଣ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ରେସିପିକୁ ଦେଖିନେବା।
ଦେଖନ୍ତୁ, ମୁଁ କିଛି ଗୋଟା ମାଛ ନେଇଛି। ୟାର ସାଇଜ୍ ପାଖାପାଖି 300ରୁ 400 ଗ୍ରାମ ଭିତରେ। ତ ୟାର ଯେତିକି ଆଇଁଷ କାତି ଥାଏ, ତ ଲାଞ୍ଜ ଥାଏ, ତାକୁ ସବୁ ମୁଁ ଭଲ ଭାବରେ ସଫା କରିନେବି। ଏସବୁ ସଫା କରିବା ପରେ ଦେଖନ୍ତୁ, ୟା ଦେହରେ ଗୋଟେ ଗୋଟେ ମୁଁ ଚିରା ଲଗେଇ ନେଇଛି। ଏହି ଚିରା ଛୁରୀରେ କିମ୍ବା ପନିକିରେ ବି କରିପାରିବେ। ଏବେ ଲୁଣ ହଳଦୀ ଦେଇକି ମୁଁ ୟାକୁ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ଏପଟ ସେପଟ କରିକି ଚାରିଆଡ଼େ ମୁଁ ତା'ର ହଳଦୀ ଆଉ ଲୁଣ ଲଗେଇ ନେବି। ତ ତାର ଯେଉଁ ଚିରା ଥାଏ, ତ ଚିରା ଭିତରେ ବି ମୁଁ ହାତ ଲଗେଇକି ଭିତରେ ଆଉ ଲୁଣ ଆଉ ହଳଦୀକି ବି ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁ ଦେଇଦେବି। ତାର ମୁହଁ ସବୁଗୁଡ଼ିକ ଆମେ ହଳଦୀ ଆଉ ଲୁଣ ଲଗେଇ ନେବା, କାହିଁକିନା ଆକୁ ଯେତେବେଳେ ଫ୍ରାଏ କରିବା ନା, ବେଶୀ ଲୁଣ ଆମର ଆଉ ଦରକାର ପଡ଼ିବନି। ତ ଆମେ ଝୋଳ ବି ଯେତେବେଳେ ବି କରିବା କିମ୍ବା କୌଣସି ତା ଖାଇବା, ଖାଲି ଖାଲି ଖାଇବା, ତ ସେଥିରେ ବି ଆମର ଲୁଣ ବେଶୀ ଦରକାର ପଡ଼ିବନି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ସବୁଗୁଡ଼ିକ ସବୁ ଲଗେଇ ନେଇଛି। ଆଉ ଟିକେ ଜଷ୍ଟ ହଳଦୀ ଲଗେଇ ନେବି। ଦେଖନ୍ତୁ, ଟିକେ କମ୍ ପଡ଼ିଲା ଆଉ ଲୁଣ ହଳଦୀ ଆଉ ଟିକେ ଏପଟ ସାଇଡ଼୍କି ଟିକେ କମ୍ ପଡ଼ିଲା। ତ ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଲଗେଇ ନେଇଛି। ତ ଏବେ ଚାଲନ୍ତୁ ଆମେ ଗୋଟେ ତା'ର ମସଲା ତିଆରି କରିବା। ତ ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ଗୋଟେ ତିଆରି କରିନେଇଛି। ତ ସେଥିରେ ମୁଁ ଶୁଖା ମସଲା କିଛି ଦେଇଦେବି। ତ ଏଠି ଦେଖନ୍ତୁ, ଲୁଣ ହାଫ୍ ଚାମଚ ଦେଇଛି, ତାର ଯେତିକି ସ୍ୱାଦ ଅନୁସାରେ ଲାଗିବ ସେତିକି ଦେଇଛି। ହଳଦୀ ମୁଁ ହାଫ୍ ଚାମଚ ଦେଇଛି। ତ ଲଙ୍କା ଗୁଣ୍ଡ, ମୋର କଲର୍ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଦେଖନ୍ତୁ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ ଆଉ ଆମର ଜିରା ଗୁଣ୍ଡ ଗୋଟେ ଚାମଚ ମୁଁ ଦେଇଦେଇଛି। ଦେଇସାରିଲା ପରେ ଆମେ ୟାକୁ ସବୁ ଭଲସେ ଗୋଳେଇ ନେବି। ତ ଗୋଳେଇ ନେଇ ସାରିଲା ପରେ ସେ ଯେଉଁ ଗୋଟା ମାଛ ଆମେ ରଖିଥିଲେ, ସେ ଗୋଟା ମାଛକୁ ଗୋଟେ ଗୋଟେ ପିସ୍ କରି ମୁଁ ଆଣିବି। ତ ଆଣି ସାରିଲା ପରେ ତା ଦେହରେ ସବୁକୁ ଭଲସେ ମୁଁ ଏଇ ଯେଉଁ ଚିରା ଚିରା ଲଗେଇ ନଥିଲି, ସେ କଟା ଦାଗରେ କି ମୁଁ ସେସବୁ ମସଲା ଗୁଡ଼ିକ ଭଲସେ ଭିତରେ ପଶାଇ ନେବି। ତ ଦେଖନ୍ତୁ, ଯେମିତି ଗୋଟା ଭେଣ୍ଡି କିମ୍ବା ଗୋଟା କଲରାରେ ଯେମିତି ଦିଆଯାଏ ମସଲା, ସେମିତି ଭାବରେ ଭଲସେ ଟାଇଟ୍ କରିକି ମୁଁ ଦେଇଦେବି ମସଲା। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଦେଇଦେବି। ଗୋଟେ ପଟ ସାଇଡ଼୍ ଦେଇଦେଇଛି, ଆଉ ଗୋଟେ ପଟ ସାଇଡ଼୍ ମୁଁ ଆର ଦେଇଦେବି। ଦେଖନ୍ତୁ, ତାର ଯେଉଁ ଆମର ପେଟ ଥାଏନି, ସେ ପେଟ ଭିତରେ ମସଲା ଗୁଡ଼ିକ ଭଲସେ ପୂରେଇ ନେବି। ଏମିତି ଭାବରେ ମୁଁ ସବୁ ମସଲା ଦେଇଦେବି। ଆମର ଯେତିକି ମାଛ ଅଛି, ତ ସବୁ ମାଛରେ ମୁଁ ମସଲା ଦେଇଦେବି। ଆପଣମାନଙ୍କୁ ଗୋଟେ କଥା କହିବି, ଏଇଟା ଗୋଟେ ସିକ୍ରେଟ୍ କଥା। ଇଏ ମାଛର ରେସିପିକୁ ମୁଁ ଆଜି ଗ୍ୟାସ୍ରେ କରିବିନି, ଆଜି ମୁଁ କାଠ ଚୁଲିରେ ରାନ୍ଧିବି। କାଠ ଚୁଲିରେ ରୋଷେଇ ନା ଟେଷ୍ଟ ବହୁତ ବଢ଼ିଆ ଆଉ ଟେଷ୍ଟି ପୁରା ଲାଗିବ। ତ ସେଥିପାଇଁ ମୁଁ ଆଜି କାଠ ଚୁଲିରେ ରୋଷେଇ କରିବି। ତ ଏଠି ଦେଖନ୍ତୁ, ସବୁ ମାଛ ମୁଁ କରିନେଇଛି ଆଉ ଆମର ଏତିକି ମସଲା ବଳିଛି, ତାକୁ ମୁଁ ରଖିଦେବି। ଆଉ ଗୋଟେ ମସଲା ପ୍ରିପାରେସନ୍ କରିବି। ଦେଖନ୍ତୁ, ମୁଁ କିଛି ରସୁଣ କୋଲା ନେଇଛି ଆଉ ଟିକିଏ ଜଷ୍ଟ ଲୁଣ ନେଇଛି ଆଉ ସୋରିଷ, ଧଳା ସୋରିଷ ଆମର 3 ଚାମଚ ନେଇଛି। ତା ଭିତରେ କଳା ସୋରିଷ ମୁଁ 2 ଚାମଚ ପାଖାପାଖି ଦେଇଦେବି, 2-3 ଚାମଚ ପାଖାପାଖି ଦେଇଦେବି। ତ ଦେଇସାରିଲା ପରେ ଏଥିରେ ଟିକିଏ ଜଷ୍ଟ ହଳଦୀ ଦେଇଦେବି ଆଉ ଟିକିଏ ଲଙ୍କାଗୁଣ୍ଡ ମୁଁ ଦେଇଦେବି। ଦେଇସାରିଲା ପରେ ଆକୁ ମୁଁ ଗୋଳେଇ ନେବି। ତ ଟମାଟୋକୁ ମୁଁ ଅଲଗା ଗ୍ରାଇଣ୍ଡ କରିବି ଆଉ ୟାକୁ ମୁଁ ଅଲଗା ଗ୍ରାଇଣ୍ଡ କରିବି। ଏବେ ଆମର ଚାଲନ୍ତୁ ଦେଖିବା, ଚୁଲି ଲଗେଇଦେବି। ଦେଖନ୍ତୁ, ମୁଁ ଚୁଲି ଲଗେଇକି ସେଥିରେ ମୁଁ ଗୋଟେ କରେଇ ବସେଇ ନେଇଛି। ସେ କରେଇରେ କିଛି ସୋରିଷ ତେଲ ଦେଇଛି। ଦେଖନ୍ତୁ, ଏଇ ରେସିପି ପାଇଁ ସୋରିଷ ତେଲ ହିଁ ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଇଠି ସୋରିଷ ତେଲ ଆମର ବହୁତ ଜୋରେ ଗରମ ହେଇସାରିଛି। ତ ଏଇ ସମୟରେ ମୁଁ ଏଇ ଯେଉଁ ଗୋଟା ମାଛକୁ ରଖିଥିଲି, ସେ ଗୋଟା ମାଛକୁ ପୁରା ଛାଣି ନେବି। ତ ବଢ଼ିଆ ସେ ମୁଁ ଭଲସେ ପୁରା ଛାଣି ନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କରିକି 2ଟା ମାଛ ଦେଇଦେଇଛି, କାହିଁକିନା 2ଟା ସାଇଜ୍ର ମାଛ ଧରିବ, ତ ସେଥିପାଇଁ ମୁଁ 2ଟା ମାଛ ଦେଇଛି। ତ ଦେଖନ୍ତୁ, ଆମର ତଳ ପଟ ସାଇଡ଼୍ ହେଇଗଲାଣି, ତ ଉପର ପଟ ସାଇଡ଼୍ ବି ଟିକେ ଓଲଟେଇ ନେଲେ ତ ହେଇଯିବ। ଦେଖନ୍ତୁ, ମୁଁ ଏଠି ଓଲଟେଇ ନେଉଛି। ଦେଖନ୍ତୁ, ଏଠି କାଠ ଚୁଲିରେ ରୋଷେଇ ନା, ଏହାର ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ପୁରା ସ୍ମୋକି ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମର ସବୁ ମାଛ ଗୁଡ଼ିକ ଭାଜି ହେଇସାରିଛି। ତ ମୁଁ ଏବେ ଗୋଟେ ଗୋଟେ କରିକି ବାହାର କରିନେବି। ତ ଦେଖନ୍ତୁ, ଏଇଠି ଆମର ସବୁ ମାଛ ଭାଜି ହେଇସାରିଛି। ମାଛର ଆମର ବାସ୍ନା ବହୁତ ଟେଷ୍ଟି ବାସ୍ନା ଆସୁଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଭାଜିକି ବାହାର କରିନେଇଛି। ତ ଏବେ ଆମର ଯେଉଁ ତେଲ ବଳିଥିଲା, ସେଇ ତେଲରେ ମୁଁ କିଛି ଗରମ ମସଲା ଦେଇଛି, ଯେମିତିକି ଡାଲଚିନି ଖଣ୍ଡ ଆଉ ଅଳେଇଚ 2ଟି ଦେଇଦେଇଛି ଆଉ ଲବଙ୍ଗ 2ଟି ଦେଇଦେଇଛି। ତ କିଛି ଜିରା ଦେଇଦେଇଛି। ଦେଇସାରିଲା ପରେ ଆମର ଭଲସେ ଗରମ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଅଦା ପିଆଜର ପେଷ୍ଟ ଦେଇଦେଇଛି। ତ ଦେଇସାରିଲା ପରେ ଏବେ ଆମେ ଗୋଟେ କ'ଣ କରିବା, ସେଇ ଯେଉଁ ମସଲା ରଖିଥିଲି, ସେ ଯେଉଁ ଆମର ବଳକା ମସଲା, ଯେଉଁ ଆମର ତା ଦେହରେ ଲଗାଉଥିଲି, ଯେଉଁ ବଳକା ମସଲା ଥିଲା, ସେଇ ମସଲାକୁ ଦେଇଦେବି। ଦେଇକି ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ଆମର ଟିକିଏ କଷି ହେଇ ଆସିଲାଣି। ତ କଷି ହେଇସାରିଲା ପରେ ଏଥିରେ ଆମେ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲେ, ସେ।
ସେ ଟମାଟୋକୁ ସେଥିରେ ଦେଇଦେବା, ଦେଇକି ଭଲସେ କଷି ନେବା। ତ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇସାରିଲା ପରେ ଭଲସେ ଗୋଳେଇ ନେବି। ତ ଏଇଠି ଆମର ଦେଖନ୍ତୁ, ବଢ଼ିଆ ସେ କଷି ହେଇସାରିଛି। କଷି ହେଇଗଲା ପରେ ଟିକେ ଲୁଣ ଜଷ୍ଟ ପକାଇଦେବି। ତ ଲୁଣ ପକାଇ ସାରିକି ଟିକେ ହଳଦୀ ପକାଇଦେବି। ହଳଦୀ ପକାଇ ସାରିଲା ପରେ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ତ ଏଇଟା ରାଗ ବାଲା ନୁହେଁ, ଏଇଟା କଲର୍ ବାଲା ଖାଲି। ତ ଦେଇସାରିଲା ପରେ ଆକୁ ଆମେ ଗରମ ମସଲା ଗୋଟେ ଚାମଚରୁ ହାଫ୍ ଚାମଚ ଦେଇଦେବି, କାହିଁକିନା ଗରମ ମସଲା ମୁଁ ଦେଇଥିଲି। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଦେଇସାରିଲା ପରେ ଭଲସେ ମୁଁ ଗୋଳେଇ ନେବି। ତ ଏଠି ଦେଖନ୍ତୁ, ମସଲା ଆମର ଟିକେ ଶୁଖା ହେଇଗଲା, ଡ୍ରାଏ ହେଇଯାଇଛି। ଏହି ସମୟ ଭିତରେ ମୁଁ ଯେଉଁ ରଖିଥିଲି ସୋରିଷ ଆଉ ରସୁଣର ପେଷ୍ଟ ଯେଉଁ ରଖିଥିଲି, ସେଇ ପେଷ୍ଟକୁ ସେଇଠି ଦେଇଦେବି। ଦେଇକି ଭଲସେ ଗୋଳେଇ ନେବି। ତ ଏକୁ ଆମେ ବେଶୀ କଷିବା ଦରକାର ନାହିଁ, କାହିଁକିନା ଆମର ପିତା ହେଇଯିବ। ତ କମ୍ କଷିବା ଦରକାର। ସେଥିପାଇଁ ମୁଁ ଏଥିରେ ଦେଇ ସାରିଲା ପରେ ଏବେ ମୁଁ ସେଥିରେ ପାଣି ଦେଇଦେବି। ଦେଇକି ଭଲସେ ଗୋଳେଇ ନେବି। ତ ଏଠି ଦେଖନ୍ତୁ, ଆଉ ଟିକେ ଜଷ୍ଟ ପାଣି ଦେବି। ଆପଣ ଯେତିକି ମସଲା ଗ୍ରେଭି ଖାଇବେ, ସେଇ ମସଲା ହିସାବରେ ଆପଣ ଦେଇଦେବେ ପାଣି। ତ ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଆମର ଫୁଟିଗଲାଣି। ଏହି ସମୟ ଭିତରେ ମୁଁ ଧନିଆ ପତ୍ରକୁ କିଛି କାଟିକି ରଖିଥିଲି, ତାକୁ ସେଥିରେ ଦେଇଦେବି। ଦେଇସାରିଲା ପରେ ଆମର ଦେଖନ୍ତୁ, ବଢ଼ିଆ ସେ ଗ୍ରେଭି ହେଇସାରିଛି। ଏହି ସମୟ ଭିତରେ ଯେଉଁ ମାଛକୁ ମୁଁ ଗୋଟା ରଖିଥିଲି ଭାଜିକି, ତ ସେଇ ମାଛକୁ ସେଥିରେ ଦେଇଦେବି। ଦେଇସାରିଲା ପରେ ଆଉ ଟିକିଏ ସମୟ ଫୁଟିଗଲା ପରେ ମୁଁ ଆକୁ ବାହାର କରିନେବି। ତ ଦେଖନ୍ତୁ, ୟାକୁ ଆମେ ଖାଲି ବି ଖାଇପାରିବା, ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସେଇଥିରେ ବି ଆପଣ ଖାଲି ମାଛ ବି ଖାଇପାରିବେ।
ମସଲା ଦିଆ ମାଛ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ
ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ୟାର। ମୁଁ ଆପଣ ନିଜେ ନ ଖାଇଲେ ଆପଣ ଜାଣିପାରିବେନି। ଆପଣ ନିଜେ ନିଶ୍ଚୟ ତିଆରି କରିବେ ଆଉ ଘରେ ତିଆରି କରିକି ସମସ୍ତଙ୍କୁ ଖାଇବାକୁ ଦେବେ ଆଉ ନିଜେ ଖାଇବେ, ଦେଖିବେ ଏଇ ଟେଷ୍ଟ କେତେ ବଢ଼ିଆ ଲାଗୁଛି ଏଇ ମାଛର। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନଙ୍କୁ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରୁଥିବାରୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ, ଏମିତି ଆପଣମାନଙ୍କୁ ଭଲ ଭଲ ରେସିପି ସେୟାର କରିପାରିବି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।